10:30 ବେଳେ ହଠାତ୍ ମୁଁ ଶୋଇଛି, ମୋ ବ୍ଲାଙ୍କେଟ୍ ଜଣେ ଯାଇକି ଟାଣୁଛି। ମୁଁ ଦେଖିଲା ବେଳକୁ କିଏ, "ଉଠ ଉଠ, କଥା ହେବା, ତମେ କହିଥିଲ ବା ଆସିଲେ କଥା ହେବା।" ଆଜ୍ ୟୁଜୁଆଲ୍ ସିରିଏଲରେ କଲି, ମୁଁ ପ୍ରୋଟାଗନିଷ୍ଟ କଲି, କିନ୍ତୁ ତାପରେ ମୋତେ ଫିଲ୍ ହେଲା କି ନାଇଁ, ଆଣ୍ଟାଗନିଷ୍ଟ କଲେ ଗୋଟେ କିଛି ଗୋଟେ ତାର କିଛି ଗୋଟେ ଭାଇବ୍ ଅଲଗା। ତ ସେଥିପାଇଁ ପୁଣି ଥରେ ଆଣ୍ଟାଗନିଷ୍ଟ ଆଡ଼କୁ ଢଳିଗଲି। ତ ସମସ୍ତଙ୍କ ଲାଇଫ୍ରେ ଗୋଟେ ଲାଇଫ୍ ପାର୍ଟନର ଆକ୍ଚୁଆଲି ଏମିତି ହେବା ଦରକାର। ସେମିତି ନୁହଁ ଯେ କେବଳ ଆପଣ ପାର୍ଟନର ପାଉଛନ୍ତି ଯେ, ଯଦି ଗୋଟେ ଭଲ ସାଙ୍ଗ ବି ଯଦି ଏମିତି ଆପଣଙ୍କୁ ମିଳିଗଲା ନା, ସେତେବେଳେ ଆଉ ଗୋଟେ ବୟଫ୍ରେଣ୍ଡର ଆବଶ୍ୟକତା ନାହିଁ। ଗୋଟେ ବୟଫ୍ରେଣ୍ଡ ହେଲେ ହିଁ ମାନେ ଲାଇଫଟାକୁ ଆଗକୁ ବଢ଼େଇ ହେବ ନାହିଁ। ସେ ମୋତେ କହିଲେ କି ମୋତେ କେହି ବାହା ହେବେନି। ମୁଁ କହିଲି, ମୁଁ ବାହା ହେଇଯିବି ତମକୁ। ମଜା ମସ୍ତିରେ ଏମିତି ଡିସ୍କସନ୍ଟା ସିଏ ସଡନଲି ଘରେ ମାନେ ଡିସ୍କସନ୍ କରିଦେଲେ। ଆମ ଜଣଙ୍କ ଭିତରେ ସେ ବହୁତ ମ୍ୟାଚୁର, ସେ ବହୁତ ଭଲ, ସେ ମୋତେ ନେଇକି ମାନେ ପୁରା ହ୍ୟାଣ୍ଡେଲ୍ କରିକି ଚାଲନ୍ତି। ତ ଦୁଇ ଜଣଙ୍କ ଭିତରୁ ଜଣକୁ କାହାକୁ ତ ରିଲେସନସିପ୍ରେ ଟିକେ ମାନେ ମ୍ୟାଚୁରିଟି ଦେଖିବାକୁ ପଡ଼ିବ। ଗୋଟେ ସାଉଥ୍ ଇଣ୍ଡିଆନ୍ କେବେ ବି ତାର ଗେଟଅପ୍, ତାର ଶାଢ଼ୀ, ତାର ଗେଟଅପ୍ ଛାଡ଼ିକି କେବେ ବି ସେ ଲେହେଙ୍ଗାରେ ବାହା ହେବନି, କିମ୍ବା ଗୋଟେ ବେଙ୍ଗଲୀ ତାଙ୍କର ଗେଟଅପ୍, ତାଙ୍କର କଷ୍ଟ୍ୟୁମକୁ ଛାଡ଼ିକି ସିଏ କେବେ ବି ଲେହେଙ୍ଗାରେ ବାହା ହେବନି। କିନ୍ତୁ ଓଡ଼ିଆ ମାନେ ବୁଝିପାରୁନାହାନ୍ତି, ବଉଳ ପାଟଟାକୁ କାନ୍ଧରେ ପକେଇ ଦେଉଛନ୍ତି। କିନ୍ତୁ ଆମର କଲଚର ହେଉଛି ଆମେ ବଉଳ ପାଟରେ ପିନ୍ଧିକି ବାହା ହେବା, ଟିପି ଟିପି ଚନ୍ଦନରେ ସଜେଇ ହେବା, ସିଏ ତାର ଚାର୍ମ କିଛି ବହୁତ ଅଲଗା। ଏବେ ମୋତେ ଯଦି କେବେ କିଛି ବରଦାନ, ମାନେ ମୁଁ ମୋ ପୂଜାରେ ଶାନ୍ତି ହେଇକି ଯଦି କେବେ ସେ ବରଦାନ ଦିଅନ୍ତି, ଅଚାନକ ମୃତ୍ୟୁ କାହାକୁ ନ ଦିଅନ୍ତୁ, ମାନେ ଏଇ ଯେଉଁ ଆକ୍ସିଡେଣ୍ଟାଲ ଡେଥଟା କାହାକୁ ନ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ନାୟିକା, ଉଫ୍ ସରି, ଖଳନାୟିକା ପ୍ରଲିପ୍ତା। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ ପରେଶ।
ନମସ୍କାର, ଜୟ ଜଗନ୍ନାଥ।
ଆଗରୁ ବହୁତ ଥର କହିସାରିଛି କି ମୋ ରିଅଲ୍ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। କିନ୍ତୁ ମୁଁ ଯେତେବେଳେ ସେଭେନ୍ଥ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଗୋଟେ ସୋସିଆଲ ମିଡ଼ିଆର ବହୁତ କ୍ରେଜ୍ ଥାଏ ନା, ତ ମୁଁ ସେଇ ସମୟରେ ଫେସବୁକ୍ ଖୋଲିଥିଲି। ତ ଫେସବୁକ୍ର ନେମ୍ ଦେଇ ଦେଇଥିଲି, ଡରରେ, ଭାଇ ଡରରେ ମୁଁ ଦେଇ ଦେଇଥିଲି ପ୍ରଲିପ୍ତା। ତ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ସେଇଟା ଗୋଟେ ଗୁଡ୍ ଆଇଡି ହେଇଗଲା। ସେଥିପାଇଁ ସମସ୍ତେ ମୋତେ ପ୍ରଲିପ୍ତାରେ ଜାଣିଗଲେ। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ତା ପୂର୍ବରୁ ମୋର ବି ବହୁତ ବଡ଼ ଏମ୍ ଥିଲା କି ମୁଁ ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେବି ଆଣ୍ଡ ମୁଁ ଲ ପାଇଁ ବି ପ୍ରିପେୟାର ହେଉଥିଲି। କିନ୍ତୁ ମୋ ସ୍କୁଲର ଯିଏ ଟିଚର୍ ଥିଲେ, ସାଂସ୍କ୍ରିଟ ଟିଚର୍ ବରଦା ସାର୍, ଯାହାଙ୍କ ପାଇଁ ମୁଁ କହିବାକୁ ଗଲେ ଆଜି ଏଇଠି ଅଛି, ସିଏ ମୋତେ ସବୁବେଳେ ପ୍ରେସ୍ କରୁଥିଲେ କି ନାଇଁ, ତୁ ଗୋଟେ ବହୁତ ବଡ଼ ହିରୋଇନ୍ ହେଇପାରିବୁ, ମୁଁ ତୋତେ ପର୍ଦ୍ଦାରେ ଦେଖିବାକୁ ଚାହୁଁଛି, ମୁଁ ତୋତେ ଯାତ୍ରାରେ ଦେଖିବାକୁ ଚାହୁଁଛି। ସାର୍ ଆକ୍ଚୁଆଲି ବହୁତ ବଡ଼ ଜଣେ ପାଲା ଗାୟକ ବି। ତ ସିଏ ଚାହୁଁଥିଲେ ଯେ ମୁଁ ଗୋଟେ ଯାତ୍ରାର ହିରୋଇନ୍ ହୁଏ। ତାପରେ ସେ ମୁଭି ସିରିଏଲ୍ କଥା ବି ସେ କହୁଥିଲେ। ତ ସେତେବେଳେ ମୋର ଏତେ ଇଣ୍ଟରେଷ୍ଟ ନଥିଲା। ଯେତେବେଳେ ମୁଁ +3 ଏଠି ଆଡ଼ମିସନ୍ କଲି ଭୁବନେଶ୍ୱରରେ, ତ ଧୀରେ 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 ମୋ ମାଇଣ୍ଡକୁ କେଉଁଠି ନା କେଉଁଠି ଆସିଲା କି ଚାଲ ଟିକେ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଏମିତି ଭାବିକି ହଠାତ୍ ଯେଉଁ କୁହନ୍ତିନି, ମାନେ ଯେଉଁଠି ଯିବାର ଥିବ ତମକୁ, ତମ ଏମ୍ଟା ସେଇ ଆଡ଼କୁ ଟାଣି ହିଁ ନେଇଯିବ ତମକୁ। ଷ୍ଟାର୍ଟିଂ ଆକ୍ଚୁଆଲି ମୁଁ ବ୍ରେକ୍ ପାଇଥିଲି ଚନ୍ଦ୍ରାବତୀ ଭିଜନ୍, ଗୋଟେ ପ୍ରଡକ୍ସନ୍ ହାଉସ୍ ଥିଲା। ସମ୍ବିତ ସାର୍ ମୋତେ ଫର୍ଷ୍ଟ ମୁଭିରୁ ବ୍ରେକ୍ ଦେଇଥିଲେ ଆଜ୍ ଏ ଲିଡ୍ ଆକ୍ଟ୍ରେସ୍। ବହୁତ କମ୍ ଲୋକ ଜାଣିଛନ୍ତି, ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରନ୍ତି କି ତମେ କେବେ ମୁଭି କରିବ, ମୁଭିକୁ ଆସିବ। କିନ୍ତୁ ମୋର ଆକ୍ଚୁଆଲି ଫାର୍ଷ୍ଟ ଡେବ୍ୟୁ ହେଉଛି ମୁଭିରୁ। ତ ମୁଁ ସେଥିରେ ଗୋଟେ ମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର କ୍ୟାରେକ୍ଟର ପ୍ଲେ କରିଥିଲି, ହିରୋଇନ୍ ଯିଏ ହ୍ୟାଣ୍ଡିକ୍ୟାପ୍ଟ ଅଛି। ତ ସେଇଠୁ ହିଁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ସେତେବେଳେ ମୋର ଟୋଟାଲି ମାନେ ଇଚ୍ଛା ନଥିଲା କି ମୁଁ ସିରିଏଲ୍ କରିବି, ଆଣ୍ଟାଗୋନିଷ୍ଟ କରିବି, କିଛି ବି ଭାବିନଥିଲି। ସେ ସମୟରେ ମୁଁ ଭାବୁଥିଲି କି ନାଇଁ, ମୋତେ ମୁଭି କରିବାର ଅଛି। ତାପରେ ବାବୁସାନ ସାର୍ଙ୍କ ସହିତ ମୁଁ ଗୋଟେ ଆଡ଼୍ କରିଥିଲି। ଆଡ଼୍ ପରେ ମୋତେ ମିଳିଥିଲା ହେଉଛି ସିରିଏଲ୍ର ଅଫର୍ ଆସିଥିଲା। ତ ଆଜ୍ ୟୁଜୁଆଲ୍ ସିରିଏଲ୍ରେ କଲି, ମୁଁ ପ୍ରୋଟାଗନିଷ୍ଟ କଲି, କିନ୍ତୁ ତାପରେ ମୋତେ ଫିଲ୍ ହେଲା କି ନାଇଁ, ଆଣ୍ଟାଗନିଷ୍ଟ କଲେ ଗୋଟେ କିଛି ଗୋଟେ ତାର କିଛି ଗୋଟେ ଭାଇବ୍ ଅଲଗା। ତ ସେଥିପାଇଁ ପୁଣି ଥରେ ଆଣ୍ଟାଗନିଷ୍ଟ ଆଡ଼କୁ ଢଳିଗଲି। ତୁ ମୋ ଆଖିର ତାରା ଥିଲା। ସବୁ ଶୋକୁ ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଅପରାଜିତା ହଉ, ତୁ ମୋ ଆଖିର ତାରା ହଉ, ରିୟା ଚରିତ୍ରରେ ଯେମିତିକି ଅନୁରାଧା ହଉ, ପ୍ରାୟ ସବୁ ଚରିତ୍ରରେ ଦେଇଛନ୍ତି। କିନ୍ତୁ ମିସ୍କିକୁ ବହୁ ଜଣ ବହୁତ ଗାଳି ଦିଅନ୍ତି ତୁ ମୋ ଆଖିର ତାରାରେ, because ସେଇଥିରେ ନା ଗୋଟେ ବହୁତ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଯିଏ ତାରାର ଝିଅ ହେଇଥିଲା, ସିଏ ଛୋଟ ବହୁତ ଥିଲା ତାରିଣୀ। ତ ସିଏ ଘରେ ଘରେ ସମସ୍ତଙ୍କର ଗୋଟେ ଫେଭରେଟ୍ ହେଇଯାଇଥିଲା। ତ ତାକୁ ମୁଁ ପର୍ଟିକୁଲାର ବହୁତ ହଇରାଣ କରେ। ତ ସେଥିପାଇଁ ସେମାନେ ବହୁତ ଚିଡ଼ି ଯାଆନ୍ତି। ମିସ୍କି ଗୋଟେ ମାନେ ମିସ୍କି ନାଁଟା ହିଁ ସେମାନଙ୍କ ମୁହଁକୁ ଆସିବ ମାନେ ସେ ପଥର ଫଥର ଯଦି ବି ଦେଖିବେ, ଫୋପାଡ଼ି ଦେବେ ମୁଣ୍ଡରେ। ଏବେ ପର୍ଯ୍ୟନ୍ତ ଲୋକ ମୋତେ ଗାଳି କରନ୍ତି। ୟାଙ୍କୁ ବି ବହୁତ ଜଣ କହିଛନ୍ତି, ମିସ୍କିକୁ ବାହା ହଉଛ ତମେ, ଦେଖିକି ବାହା ହଉଥିବ।
ନାଇଁ, ସେମିତି କିଛି ନାହିଁ। ସେ କେବଳ ପରଦା ଆଗରେ ଖଳନାୟକ, କିନ୍ତୁ ରିଅଲ୍ ଲାଇଫ୍ରେ ସେ ବହୁତ ଭଲ। ନେଗେଟିଭ୍ ଆକ୍ଟରକୁ ବାହା ହଉଛୁ, ସେ ଚଳିପାରିବ ତ, ରହିପାରିବ ତ ଆଉ ଠିକ୍ଠାକ୍? ନାଇଁ, ସେମିତି କିଛି ନାହିଁ। ଆମେ ପ୍ରଥମେ ବେଷ୍ଟ ଫ୍ରେଣ୍ଡ ଥିଲୁ। 2 ବର୍ଷ ବେଷ୍ଟ ଫ୍ରେଣ୍ଡ ହିସାବରେ ରହିଲୁ। ତାପରେ ଦୁଇ ଜଣକୁ
ଆକ୍ଚୁଆଲି ମୁଁ ଏଇଟା କହିବି, ସିଏ କହିବେନି। ମୁଁ ଏଇଟା କହୁଛି, ସିଏ ଆକ୍ଚୁଆଲି ମାନେ ତାଙ୍କର ମୋର ମାନେ ବେଷ୍ଟ ଫ୍ରେଣ୍ଡ ଯେଉଁ କୁହନ୍ତିନି, ମାନେ ବଚପନରୁ ଗୋଟେ ରିଲେସନ୍, ମାନେ ସାଙ୍ଗ ଷ୍ଟାର୍ଟ ହୁଏ। କିନ୍ତୁ ଆମର 2 ବର୍ଷ ମାନେ ଫ୍ରେଣ୍ଡସିପ୍ ବର୍ଷକର, ତାପରେ ଆମେ ରିଲେସନସିପ୍ ବର୍ଷେ ବର୍ଷେ, ସେଇଟା କହିହେବନି। ଗୋଟେ ଇନସିଡେଣ୍ଟରେ ଆମେ ଦି ଜଣ ମାନେ ରିଲେସନ୍ ତାଙ୍କର ଗୋଟେ କ୍ଲୋଜ୍ ହେଇଗଲୁ।
ଆକ୍ସିଡେଣ୍ଟ ହେଇଥିଲା। ସେବେଠୁ ବେଶୀ କ୍ଲୋଜ୍ ହେଇଗଲୁ ଟିକେ ଆଉ।
ତାଙ୍କର ଗୋଟେ ଇନସିଡେଣ୍ଟ ହେଇ, ସେଇଟା ଗୋଟେ ପାର୍ଟ ଲାଇଫ୍ର, ସେ ଲାଇଫ୍ ସେଇଟା ମୁଁ ଡିସ୍କସ୍ କରିପାରିବିନି, କାହିଁକିନା ସେଇଟା ଗୋଟେ ବହୁତ ବଡ଼ ପାର୍ଟ। ତ ହେଉଛି ସେ ମୋର ବହୁତ ମାନେ ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ତ ଯେତେବେଳେ ସିଏ ମାନେ ସିଏ ମୋ ଲାଇଫ୍ରେ ଥିଲେ କି ମୋତେ ସେଇ ସମୟରେ ଫିଲ୍ ହେଉଥିଲା କି ନାଇଁ, ବୟଫ୍ରେଣ୍ଡ କିଛି ଦରକାର ନାହିଁ, ବେଷ୍ଟ ଫ୍ରେଣ୍ଡ ଅଛି ତ ସବୁ ଅଛି। ତ ସେଇ ଆକ୍ସିଡେଣ୍ଟ ପରେ ସିଏ ଟିକେ ମାନେ ବହୁତ ଟେନସନ୍ରେ ରହୁଥିଲେ। ସିଏ ମୋତେ କହିଲେ କି ମୋତେ କେହି ବାହା ହେବେନି। ମୁଁ କହିଲି, ମୁଁ ବାହା ହେଇଯିବି ତମକୁ। ମଜା ମସ୍ତିରେ ଏମିତି ଡିସ୍କସନ୍ଟା ସିଏ ସଡନଲି ଘରେ ମାନେ ଡିସ୍କସନ୍ କରିଦେଲେ କି ନାଇଁ, ସିଏ ମୋତେ ସେତେବେଳେ ଲାଇକ୍ କରୁଥିଲେ ଟିକେ ଟିକେ। ତ ସିଏ ଡିସ୍କସନ୍ କଲେ କି ନାଇଁ, ବାହାଘର, ହଁ ଠିକ୍ ଅଛି, ତମେ ସତରେ ବାହା ହେଇଯିବ, ଆମେ ବାହାଘର ପ୍ରପୋଜାଲ୍ ପକେଇଦେବା, ଠିକ୍ ଅଛି। ଆଉ ତ 15 ଡେଜ୍ ଭିତରେ ସେତେବେଳେ କିଛି ବି ଆମ ଭିତରେ ଲଭ୍ ନଥିଲା। ଘର ଲୋକ ସଡନଲି ଫୋନ୍ କଲେ, ମୋ ଘର ଲୋକ ମୋତେ ପଚାରିଲେ, ମୁଁ କହିଲି ହଁ, ମୁଁ ଭଲ ପାଉଛି, କିନ୍ତୁ କିଛି ବି ସେତେବେଳେ ନଥିଲା।
ନାଇଁ, ସେମିତି କିଛି ନଥିଲା।
ଏନଗେଜମେଣ୍ଟ ପରେ ଆମର ଲଭ୍ ଷ୍ଟାର୍ଟ ହେଲା। ବହୁତ ଜଣ ଏଇଟା କନଫ୍ୟୁଜ୍ ଥିଲେ, ଯାହା ହଉ ଆପଣଙ୍କ ମାନେ ମାଧ୍ୟମରେ ଜାଣିପାରିବେ ଯେ ଆକ୍ଚୁଆଲି ଆମର ଏଇଟା ଲଭ୍ ନୁହଁ, ଆରେଞ୍ଜ କମ୍ ଲଭ୍। ଘର ଲୋକ ଡିସାଇଡ୍ କଲା ପରେ ହିଁ ଆମର ଲଭ୍ ହେଇଛି। ଆକ୍ଚୁଆଲି ସିଏ ସତ କଥା, ସେ ଆଗରୁ ବି ମୋ ବେଷ୍ଟ ଫ୍ରେଣ୍ଡ ଥିଲେ। ଏନଗେଜମେଣ୍ଟ ମୋ ଉଡ୍ ବି ହେଲା ପରେ ବି ମୋ ବେଷ୍ଟ ଫ୍ରେଣ୍ଡ, ମୋ ହଜବେଣ୍ଡ ହେଲା ପରେ ବି ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଆକ୍ଚୁଆଲି ମାନେ ଏଇଟା ମିଡ଼ିଆ ସାମ୍ନାରେ ବୋଲି ନୁହେଁ, ମୁଁ ସମସ୍ତଙ୍କୁ ଏଇ ଜିନିଷଟା କହିବି, ଆକ୍ଚୁଆଲି ତାଙ୍କ ଭଳିଆ ସମସ୍ତଙ୍କୁ ଗୋଟେ ଲାଇଫ୍ ପାର୍ଟନର ମିଳିବା ଦରକାର। କାହିଁକିନା ସିଏ ବହୁତ ସପୋର୍ଟିଭ୍, ସେ ବହୁତ ସାଏ, ସିଏ ବହୁତ ନର୍ମାଲ, ବହୁତ ଆଜ୍ ୟୁଜୁଆଲ୍, ମାନେ ସେ ବହୁତ ହି ଫ୍ରେଣ୍ଡଲି। ସେ ସବୁ କିଛି ମାନେ ମୁହଁ ଦେଖି ଜାଣିପାରନ୍ତି କି ନାଇଁ, ମୋତେ ଏଇଟା ଦରକାର ଅଛି, ମୁଁ ଏଇଟା ଭାବୁଛି, ମୋତେ କ'ଣ ଇଚ୍ଛା ଅଛି। ମୁଁ ବହୁତ ଆକ୍ଚୁଆଲି ଟିକେ ମାନେ ଚଣ୍ଡୀ, ମାନେ ରିଲ୍ ଲାଇଫ୍ରେ ଚଣ୍ଡୀ, କିନ୍ତୁ ମାନେ ମୁଁ ଫଟିକି ମୁହଁରେ କହିଦିଏ, ମାନେ ଟିକେ ବକ୍ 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 କରୁଥାଏ। ସେ ବହୁତ ଶାନ୍ତ ଥାଆନ୍ତି, କିନ୍ତୁ ଜେନୁଇନଲି ସବୁ ଜିନିଷକୁ ପିସଫୁଲି ପୁରା ସେ ହ୍ୟାଣ୍ଡେଲ୍ କରନ୍ତି। ତ ସମସ୍ତଙ୍କ ଲାଇଫ୍ରେ ଗୋଟେ ଲାଇଫ୍ ପାର୍ଟନର ଆକ୍ଚୁଆଲି ଏମିତି ହେବା ଦରକାର। ସେମିତି ନୁହଁ ଯେ କେବଳ ଆପଣ ପାର୍ଟନର ପାଉଛନ୍ତି ଯେ, ଯଦି ଗୋଟେ ଭଲ ସାଙ୍ଗ ବି ଯଦି ଏମିତି ଆପଣଙ୍କୁ ମିଳିଗଲା ନା, ସେତେବେଳେ ଆଉ ଗୋଟେ ବୟଫ୍ରେଣ୍ଡର ଆବଶ୍ୟକତା ନାହିଁ। ଗୋଟେ ବୟଫ୍ରେଣ୍ଡ ହେଲେ ହିଁ ମାନେ ଲାଇଫ୍ଟାକୁ ଆଗକୁ ବଢ଼େଇ ହେବ ନାହିଁ। ତମ ମେଣ୍ଟାଲି ତମେ କାହା ଆଗରେ ମାନେ ତମେ ଫିଟ୍ ଅଛ, କାହା ସହିତ ତମେ କିଛି ସେୟାର କରିପାରୁଛ, କେତେ ହେଲ୍ଦି ଲାଇଫ୍ ଗୋଟେ ଜିଇ ପାରୁଛ, ସେଇଟା। ମୁଁ ମିଠା ଜିନିଷ ଫାଷ୍ଟ ମିଠା ଜିନିଷ କିଛି ଆରମ୍ଭ କରିନଥିଲି। ଫାର୍ଷ୍ଟ ଦିନ ମୁଁ ଉପମା ବନେଇଥିଲି, ହଁ, ସୁଜି ହାଲୁଆ ବନେଇଥିଲି। ତ ସେଇଟା ମୁଁ ଆକ୍ଚୁଆଲି ଜାଣିନଥିଲି ସୁଜି ହାଲୁଆ କେମିତି। ସତ କଥା ହେଉଛି, ମୁଁ ଏପର୍ଯ୍ୟନ୍ତ ବି ପ୍ରପରଲି ଏଠି ରୋଷେଇ କରିନାହିଁ। ୱାନ୍ ମନ୍ଥ କାଲିକି ଆମର ହେଇଯିବ, 23ରେ ଆମର ମ୍ୟାରେଜ୍ ହେଇଥିଲା। ତ ମୁଁ ଏପର୍ଯ୍ୟନ୍ତ ପ୍ରପରଲି ରୋଷେଇ କରିନି। ସେଇଦିନ ମୋ ଯାଆଙ୍କୁ ପଚାରିକି, ମୋ ଭାଉଜଙ୍କୁ ଫୋନ୍ ଲଗେଇକି ଜେନୁଇନଲି ମୁଁ ଉପମା କରିଥିଲି। ମୋତେ ଲାଗିଲା କି ମୁଁ ଭଲ କରିନି, କିନ୍ତୁ ସମସ୍ତେ କହିଥିଲେ ନାଇଁ, ଭଲ କରିଛି ବୋଲି। ଆଉ ସେମିତି କିଛି ମୁଁ ଏପର୍ଯ୍ୟନ୍ତ କିଛି ରୋଷେଇ କରିନି। ମୁଁ ଖାଲି ମୋ ଯା ଯେତେବେଳେ ରୋଷେଇ କରନ୍ତି ଇଭିନିଂ ଟାଇମ୍ଟା, ମୁଁ ତାଙ୍କ ପଛେ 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 ଟିକେ ଯାଇ ବୁଲୁଥିବି, ଦେଖୁଥିବି ସେ କ'ଣ କରୁଛନ୍ତି, ଏଇଟା ହେଇସାରିଛି ତ ହେଇଛି। ଆଉ ସକାଳ ରୁଲ୍ସଟା ହେଉଛି ମୁଁ ଲେଟ୍ରେ ଉଠେ, ସବୁ ଜାଣିଛନ୍ତି। ଏଇଠି ବି ସେମ୍ ଆଦତ ଅଛି ମୋର, ଉଠୁଛି ଲେଟ୍ରେ, ଉଠିକି ଖାଇ ପିଇ ଦେଇକି ପୁଣି ଥରେ କ'ଣ ଟିକେ ଖାଇ ପିଇ ଦେଇକି ଏମିତି 10ଟା ଖଣ୍ଡ ପର୍ଯ୍ୟନ୍ତ ବୁଲିଲି, ବସି ବସି ମୋବାଇଲ ମାରୁଥିବି, କେତେବେଳେ ଶୋଇପଡ଼ିଥିବି। ମୋ ଶାଶୁ ମୋତେ ଡାକିକି ଉଠେଇବେ, ଖାଇବା ଚାଲ, ଖାଇବା ଚାଲ। ମୋ ଯା ଡାକିକି ଉଠେଇବେ କି ଖାଇବା ହେଇଗଲାଣି, ଚାଲ ଖାଇବା ମିଶିକି। ଏପର୍ଯ୍ୟନ୍ତ ରୋଷେଇ ମୁଁ କିଛି କରିନାହିଁ, ମାସେ ହେଇଗଲାଣି।
ସେ ବହୁତ ଥର ରାଗିଛି, କଷ୍ଟ ହୁଏ ଟିକେ ମୋତେ। ଆଉ 15 ମିନିଟ୍, ନାଇଁ, 10-15 ମିନିଟ୍ ଭିତରେ ସେ ଶାନ୍ତ ହେଇଯାଏ।
ବାଡ଼ା ବାଡ଼ି ଆମର କେବେ ବି ହେଇନି, ବଟ୍ ମୁଁ ଗୋଟେ ଥର ହାଇଏଷ୍ଟ ରାଗିଥିଲି ତାଙ୍କ ଉପରେ। ରାତିରେ ଝଗଡ଼ା ହେଲା, ସିଏ ଫୋନ୍ କାଟିକି ଶୋଇ ପଡ଼ିଲେ। ସିଏ କହିଲେ କି ହଉ ଠିକ୍ ଅଛି। ମୁଁ ତାଙ୍କୁ ଖାଲି ଗୋଟେ ମୁଁ ତମେ ଆସିଲେ ମୋତେ ଫୋନ୍ କର, ମୁଁ ସାଙ୍ଗମାନଙ୍କ ସହିତ ବାହାରେ ଥିଲି, ତମେ ଆସିଲେ ଫୋନ୍ କର। ମୁଁ କହିଲି ମୁଁ ଫୋନ୍ କରିବିନି, ତମେ କାଲି ଆସିକି ପହଞ୍ଚିଲେ କଥାବାର୍ତ୍ତା। କିନ୍ତୁ ମୁଁ ଏଇଟା ମଜାରେ କହିଥିଲି। ସିଏ ମୋତେ ଭୋର 5:30 ବେଳେ ଫୋନ୍ କଲେ। ମୁଁ ଫୋନ୍ଟା କାଟିକି ନିଦ ବାଉଳାରେ ସୁଇଚ୍ ଅଫ୍ କରିଦେଇଥିଲି। ମୁଁ ସୁଇଚ୍ ଅଫ୍ କରିଦେଇଥିଲି। ମୋ ଲାଇଫ୍ର ସେଇଟା ଆକ୍ଚୁଆଲି ଗୋଟେ ମାନେ ଇଏ, ମୋତେ ସେଇଦିନ ବହୁତ ଫିଲ୍ ହେଲା କି ନାଇଁ, ସେ ମୋତେ ସତରେ ବହୁତ ଭଲ ପାଆନ୍ତି। ଦିନ 10:30 ବେଳେ ହଠାତ୍ ମୁଁ ଶୋଇଛି, ମୋ ବ୍ଲାଙ୍କେଟ୍ ଜଣେ ଯାଇକି ଟାଣୁଛି। ମୁଁ ଦେଖିଲା ବେଳକୁ କିଏ, ଉଠ ଉଠ, କଥା ହେବା, ତମେ କହିଥିଲ ବା ଆସିଲେ କଥା ହେବା। ତ ସେଇଦିନ ହିଁ ଆମର ଗୋଟେ ହାଇଏଷ୍ଟ ଝଗଡ଼ା ହେଇଥିଲା। ଗୋଟେ ସିମ୍ପଲ୍ ଛୋଟ ଜିନିଷ ଉପରେ ମୁଁ ହିଁ ଝଗଡ଼ା କ୍ରିଏଟ୍ କରିଥିଲି। ନହେଲେ ଆଉ କେବେ ବି ସେମିତି ଏତେ ବଡ଼ ଝଗଡ଼ା ହୁଏନି। ଆଉ ମୁଁ ରାଗିଲେ ବି ତାଙ୍କ ଫେସ୍ ଦେଖିଲେ ମୁଁ ରାଗ ଭୁଲିଯାଏ। ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ବାବା ମାମା ଯିଏ ଏଇଠି ଯିଏ ଅଛନ୍ତି, ବାପା ବୋଉ, ସେ ବହୁତ ଭଲ।
ମୋ ଶାଶୁ ବହୁତ ନର୍ମାଲ ଆଜ୍ ୟୁଜୁଆଲ୍। ତାଙ୍କୁ ତାଙ୍କ ବୋହୂ ଯେଉଁ ଯାହା କୁହନ୍ତି, ସିଏ ତାଙ୍କର ମାନେ ଓକେ। ମୁଁ ଯଦି କୁହେ ଏଇଟା ବୋହୂ ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ଭଲ ଲାଗୁଛି, ହଁ, ଏଇଟା ବଢ଼ିଆ ଦେଖାଯାଉଛି। ମୋ ଯାଆ ଯଦି କହିବେ ଏଇଟା ଭଲ ଲାଗୁଛି, ହଁ, ସେ ସମସ୍ତଙ୍କ କଥାରେ ଏକମତ ସବୁବେଳେ। ସିଏ ମୋତେ କେବେ ବି ଅପୋଜ କରିନାହାନ୍ତିନି କି ନାଇଁ, ମାନେ ଏମିତି କ୍ୟାରେକ୍ଟର କରୁଛି। ଯେତେବେଳେ ସେ ଶୁଣିଲେ, ସେ ସକ୍ ହେଇଗଲେ, କାହିଁକିନା ମୁଁ ଆଗରୁ ବି ମାନେ ବାହାଘର ପୂର୍ବରୁ ବି ଯେତେବେଳେ ମାନେ ଆମେ ବେଷ୍ଟ ଫ୍ରେଣ୍ଡ ଥିଲୁ, ଘରେ ଆମ ଘରେ ବି ଜାଣିଥିଲେ, ତାଙ୍କ ଘରେ ଜାଣିଥିଲେ, ଆମେ କଥାବାର୍ତ୍ତା ହଉ, ଟଚ୍ରେ ଥାଉ, ତ ସେ କେବେ ଏକ୍ସପେକ୍ଟ ବି କରିନଥିଲେ କି ଆମେ ଦୁଇ ଜଣ କେବେ ଗୋଟେ ଲଭ୍ ହେଇଥିବ କି ଆମେ ମ୍ୟାରେଜ୍ କରିବୁ। ତ ସେଇ ସବୁ ଜିନିଷକୁ ନେଇ କେବେ ବି ଅପୋଜ କରିନାହାନ୍ତି। କିନ୍ତୁ ମୋ ଶାଶୁଙ୍କୁ ବହୁତ ଜଣ ଆସିକି କୁହନ୍ତି, ତମ ବୋହୂ ଏମିତି କ୍ୟାରେକ୍ଟର କାହିଁକି ପ୍ଲେ କରୁଛି, ତାଙ୍କୁ ମନା କର, ଏମିତି ନ କରନ୍ତୁ। ଆଉ ମୋ ଶାଶୁ ଏଇଥର ବସି ବସି ଥରେ ମୋ ସିରିଏଲ୍ ଦେଖୁଥିଲେ, ମୋତେ କହିଲେ କି ଏଇଥର ପଜିଟିଭ୍ କରିବୁ କି? ସେ ଗୋଟେ ମାନେ ଭାବିକି କହିଲେ। ମୁଁ କହିଲି ନାଇଁ ବୋଉ, କାଇଁ, ଏଇଟା ଭଲ ନା ଭଲ ଲାଗୁଛି ଯେ। ହଉ ଠିକ୍ ଅଛି, ତୋତେ ଯୋଉଟା ଭଲ ଲାଗୁଛି ସେଇଟା କର। ସିଏ କୋଉ ଜିନିଷରେ ତାଙ୍କର ମାନେ ଇଏ ନାହିଁ, ଇସ୍ୟୁଜ୍ ନାହିଁ କି ନାଇଁ ଏଇଟା ହବନି। ତମକୁ ମତେ ଦେଖିକି ଏଇଠି କ'ଣଟା ଫିଲ୍ ହଉଛି, ଫାର୍ଷ୍ଟ କୁହ।
ଆମକୁ ତ ଲାଗୁଛି ବିଲକୁଲ ବି ନୁହେଁ।
ବିଲକୁଲ ନୁହେଁ ନା?
ନା।
ମୁଁ ଏକ୍ଜାକ୍ଟଲି ସେଇ ଜିନିଷ କହିବି, ଏଇଟା ମିଡ଼ିଆ ଆଗରେ ଅଛି ବୋଲି ନୁହଁ। ମୁଁ ଜେନୁଇନଲି କ୍ୟାମେରା ଫ୍ରଣ୍ଟରେ ବି କହିବି ଏଇ ଜିନିଷଟା, ବ୍ୟାକ୍ରେ ବି ସେମ୍ ଜିନିଷ କହିବି। ମୁଁ ଯେଉଁଦିନ ବାହା ହେଇକି ଆସିଲି, ସେଇଠି କାନ୍ଦୁଥିଲି। ମୁଁ ଗାଡ଼ିରେ ବସିଲା ବେଳେ ଆଙ୍କୁ ମୁଁ କହିଲି କି ଆଉ ହେଉଛି ଦେଖ, ମୁଁ ତମ ପାଇଁ ସମସ୍ତଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି, ପ୍ଲିଜ୍ ତମେ ମୋତେ କେବେ ଗାଳି କରିବନି। ଏବେ ତ ବାହାଘର ସରିଗଲା, ମୋତେ କେବେ ଗାଳି କରିବନି ଏବେ, କାହିଁକିନା ଏବେ ପୁରା ହକ୍ ହେଇଗଲା, ୱାଇଫ୍ ହେଇଗଲି, ତ ମୋତେ କେବେ ଗାଳି କରିବନି। ଇଏ ସେଠୁ ହସିଲେ, କହିଲେ ପ୍ଲିଜ୍, କିଏ କାହାକୁ ଗାଳି କରେ ଜଣା ଅଛି, ତମେ ପ୍ଲିଜ୍ ଗାଡ଼ିରେ ଶୋଇପଡ଼। ସେ ସେଇଠି କହିଲେ। କିନ୍ତୁ ଏଇଠି ଆସିଲା ପରେ ମୁଁ ଫାଷ୍ଟ ଫାଷ୍ଟ ଭାବିଥିଲି କି ସେତେବେଳେ ମୁଁ ପରେଶଙ୍କ ଘର ଲୋକ ମୋ ପାଇଁ ଥିଲେ, ମୋ ସାଙ୍ଗର ବାପା ମା, ତାଙ୍କ ଭାଉଜ ମୋ ପାଇଁ ଭାଉଜ ଥିଲେ। ମୁଁ ଏପର୍ଯ୍ୟନ୍ତ ମୋ ଯାଆଙ୍କୁ ଭାଉଜ ବୋଲି ଡାକେ, ନାନା ବୋଲି ବି ଆଜି ଯାଏ ଡାକିନି, ଭାଉଜ ବୋଲି ହିଁ ଡାକେ। ତ ହେଉଛି ମୋ ଦେଢ଼ଶୁରଙ୍କୁ ମୁଁ ଡାକେ ଏମିତି, ନନା ଆଉ ହେଉଛି ଏଇଠି ଖାଇବାଟା ରହିଲା ନନା, ହେଉଛି ମୁଁ ଏପଟେ ଯାଉଛି ନନା। ମୁଁ ହୋଲି ଦିନ ବି ନନାଙ୍କ ପାଦ ଉପରେ ଏମିତି, ମାନେ ସେଇ ଯେଉଁ ମାନେ ଦେଢ଼ଶୁର ଭାଇ ବୋହୂ ବାଲା ସେଇ ଯେଉଁ ଗ୍ୟାପ୍ଟା ବି ନାହିଁ ଏଠି। ଏଠି ଲିଟରାଲି ମୁଁ କହିବି ଯେ ମୁଁ ବୋହୂ ନୁହଁ, ପୁରା ଝିଅ ହେଇକି ଅଛି। ସବୁ ଯେତିକି ଜଣ ମୋ ସହିତ ଅପଡ଼େଟ୍ ଅଛନ୍ତି, ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ସେମାନେ ବି ଦେଖୁଛନ୍ତି, ମୁଁ ଟୋଟାଲି ବୋହୂ ମାନେ ସେ ପରିବେଶ, ସେଇ ଯେଉଁ ଜୋନ୍ ସେଠି ନାହିଁ। ସକାଳେ ଲେଟ୍ରେ ଉଠୁଛି, ଲେଟ୍ ନାଇଟ୍ରେ ଶୋଉଛି, ଏ ଯେ ରୋଷେଇ କରିନି, କିଛି କରେନି। ମୋ ଶାଶୁ ମୋ ଡ୍ରେସ୍ ଧୋଇ ଦିଅନ୍ତି ସବୁ। ଏପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ହେଲେ ଡ୍ରେସ୍ ପିନ୍ଧିକି ଏପଟ ସେପଟ ହେଇକି ବୁଲୁଥିବି। ତ ମୁଁ ବୋହୂ ତ ନୁହଁ, ପୁରା ଝିଅ ହେଇକି ଏଠି ଅଛି। ଜଗାଙ୍କୁ ଯାଇଥିଲୁ କାର୍ଡ଼ ଦେବା ପାଇଁ ପ୍ରଥମେ ବାହାଘର ପୂର୍ବରୁ। ତାଙ୍କ ବ୍ଲେସିଂସରେ ବାହାଘର ବହୁତ ଭଲରେ ଭଲରେ ସକ୍ସେସ୍ ହେଲା। ଫାଷ୍ଟ ତ ପ୍ଲାନ୍ ଥିଲା ଅଲଗା ଆଡ଼େ, କିନ୍ତୁ ପ୍ରଥମେ ଆମେ ଯାଇକି ଜଗାଙ୍କୁ ଦର୍ଶନ କରିକି ଆସିଲୁ ଆଉ ସେଇଟା ବି ବହୁତ ଭଲରେ ହେଲା। ଏବେ ପର୍ଯ୍ୟନ୍ତ ଫିଲହାଲ କିଛି ଭାବିନୁ। ଏମିତି ନୁହଁ ତ ସଡନଲି ଆଉ ତ ମାନେ ଏବେ ଜଷ୍ଟ ବାହାଘର ହେଇଛି, ଆମେ କିଛି ଭାବିନୁ। ତାପରେ ଏବେ ବହୁତ ଖରା ହେଉଛି, ସେଇଥିପାଇଁ ଆମେ ଟିକେ ଗ୍ୟାପ୍ ନେଇଦେଇଛୁ। ଭାବିଛୁ କି ଜୁନ୍ ପରେ କିଛି ଗୋଟେ ପ୍ଲାନ୍ କରିବା। ଅଲରେଡ଼ି ଅଫର୍ ଆସି ସାରିଥିଲା, ମୋ ସ୍ୱାମୀ ଟିକେ ମୋତେ ଛାଡ଼ିକି ରହିପାରୁନାହାନ୍ତି। ନାଇଁ, ସେମିତି ନୁହଁ, ଜୋକ୍ସ ଆପାର୍ଟ। ଗୋଟେ ନୂଆ ଲାଇଫ୍ ଯେହେତୁ ମୁଁ ଷ୍ଟାର୍ଟ କରିଛି, ପ୍ରଥମେ ମୁଁ ସେ ଲାଇଫ୍କୁ ବହୁତ ପ୍ରାୟୋରିଟି ଦେଇଥିଲି, ତ ସେଠି ବି ବହୁତ ଜଣ ମୋତେ ଭଲ ପାଇବା ଦେଇଛନ୍ତି। କିନ୍ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିଛି, ସମସ୍ତଙ୍କୁ ମୁଁ ନିହାତି ଏଇଟା କହିବି ଯେ ପ୍ଲିଜ୍ ମୋତେ ଏଇ ନୂଆ ଲାଇଫ୍ ପାଇଁ ବ୍ଲେସ୍ କରନ୍ତୁ। ମୁଁ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିଛି, ଆମ ଦୁଇ ଜଣଙ୍କୁ ବ୍ଲେସ୍ କରନ୍ତୁ, ଆମେ ଯେମିତି ବହୁତ ଭଲରେ ରହୁ। ଗୋଟେ ନୂଆ ଜୀବନ ଆରମ୍ଭ କରିଛୁ, ତ ଏଇ ଜୀବନରେ କିଛି ଦିନ ସମୟ ଦେବାକୁ ଚାହୁଁଛି। ଡେଫିନେଟଲି ଯିବି, ବହୁତ କମ୍ ଦିନ ଭିତରେ ଯିବି। ସମସ୍ତେ ପୁଣି ଥରେ ଗୋଟେ ନୂଆ ଚରିତ୍ରରେ ଦେଖିବେ ମୋତେ, ସେଇ ଭଲ ପାଇବା ମୋତେ ପୁଣି ଥରେ ଦେବେ। କିନ୍ତୁ ଏଇ ଜୀବନକୁ ଆଉ ଟିକେ ଟାଇମ୍ ଦେଇକି ଆଉ ଟିକେ ଏନ୍ଜୟ କରିକି ଯିବାକୁ ଚାହୁଁଛି। ଆଉ ଆର୍ଟିଷ୍ଟମାନଙ୍କୁ ତାଳିଟା ହେଉଛି ହାଇଟ୍କୁ ନିଏ, କିନ୍ତୁ ଗୋଟେ ମୁଁ ସବୁବେଳେ ଏଇ ଜିନିଷଟା କୁହେ, ଗୋଟେ ଆଣ୍ଟାଗନିଷ୍ଟକୁ ସମସ୍ତଙ୍କ ଗାଳିଟା ହିଁ ଆଣ୍ଟାଗନିଷ୍ଟଙ୍କ ପାଇଁ ଫୁଲମାଳି। ତ ଯେତେ ମୋତେ ଗାଳି ଦେବେ, ମୁଁ ସେତିକି ହାଇଟ୍କୁ ଯିବି। ଏମିତି ନୁହଁ, ରିଅଲ୍ ଲାଇଫ୍ରେ ଭଲ ପାଆନ୍ତୁ ବହୁତ, କିନ୍ତୁ ରିଲ୍ରେ ଯେତେ ଆପଣ ଗାଳି ଦେବେ, ମୋତେ ଲାଗିବ ଯେ ମୁଁ ମୋ ଆକ୍ଟିଂଟାକୁ ସେତିକି ବେଷ୍ଟ ଦେଇପାରୁଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ହୁଏତ ମୋତେ ଗାଳି ଦେଉଛନ୍ତି। ଯେତେବେଳେ ଇଏ ମୋତେ କୁହନ୍ତି, ତାଙ୍କ ସାଙ୍ଗମାନଙ୍କୁ କିଏ ଆସିକି କହୁଛନ୍ତି, ପଚାରୁଛନ୍ତି କି ଏ ଆରେ ଆକୁ ବାହା ହଉଛୁ, ଯେମିତି କହିଲେ ଟିକେ ପୂର୍ବରୁ, ମୋତେ ବହୁତ ଖୁସି ଲାଗେ, ରାଗ ବି ଲାଗେ, ବହୁତ ଖୁସି ଲାଗେ। ଯାହା ହଉ ଲୋକମାନେ ଏତେ ଡିପଲି ଭାବୁଛନ୍ତି କି ନାଇଁ, ଇଏ ସତରେ ଗୋଟେ ଭିଲାନ ପୁରା ଇଏରେ ଅଛି ଚରିତ୍ରରେ। ତ ସେମିତି ଆଉ ଗାଳିଟା, ଦର୍ଶକଙ୍କ ଗାଳି ହେଉଛି ମୋ ପାଇଁ ଫୁଲମାଳି। ସୋସିଆଲ ମିଡ଼ିଆରେ ବହୁତ କମ୍ ଆକ୍ଟିଭ, ସେଇଟା ସବୁ ଜାଣିଛନ୍ତି। ମୁଁ ଟ୍ରାଏ ବି କରୁଛି ଆକ୍ଟିଭ ରହିବାକୁ, କିନ୍ତୁ ଆକ୍ଟିଭ ଏତେ ରହିପାରୁନି, କାହିଁକିନା ମୋର ଗୋଟେ ଆଦତ ଡେ ୱାନ୍ରୁ ହେଇଯାଇଛି, ମୁଁ ବହୁତ କମ୍ ପୋଷ୍ଟ କରେ, ବହୁତ କମ୍ ଷ୍ଟୋରି ଛାଡ଼େ। ମାନେ ମୁଁ ବହୁତ ମୁଡି, ଏଇସବୁ ମ୍ୟାଟରରେ ମୁଁ ବହୁତ ମୁଡି। ଯେହେତୁ ମୁଁ ଏମିତି ଜଣଙ୍କୁ ପର୍ସନକୁ ଗୋଟେ ବାଛିଲି ଯେ ସିଏ ବି ଆମ ଲାଇନ୍ ସହିତ ଦୂର ଦୂର ପର୍ଯ୍ୟନ୍ତ କେଉଁଠି ନାହାନ୍ତି, ତ।
ତ ସେମିତି ନୁହଁ, ସୋସିଆଲ ମିଡ଼ିଆ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁ ମାନେ ଲୋକମାନେ, ଯେଉଁମାନେ ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ବହୁତ କମ୍ ଏଜ୍ର, ଟିନ୍ ଏଜ୍ର ଛୁଆମାନେ, ଯେଉଁମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣୁଛନ୍ତି, ଆଣିକି ସେମାନେ ବି ତାଙ୍କର ଗୋଟେ ମାନେ କୁହନ୍ତିନି, ସମସ୍ତଙ୍କୁ ଗୋଟେ ବିଗ୍ ପ୍ଲାଟଫର୍ମ ତ ଆମେ ପାଇପାରିବାନି ନା, ତ ଗୋଟେ ଛୋଟ ପ୍ଲାଟଫର୍ମରୁ ହିଁ ମାନେ ନିଜର ଜର୍ଣ୍ଣିଟା ସେମାନେ ଷ୍ଟାର୍ଟ କରୁଛନ୍ତି, ଭଲ। କିନ୍ତୁ ଯେଉଁମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି, ସେଇଟା ହିଁ ଭୁଲ। ବହୁତ ଜଣ ତାର ମିସ୍ୟୁଟିଲାଇଜ୍ କରୁଛନ୍ତି। ସବୁ ମୂଳରେ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର କରେ। ତମେ ଦୁଇ ଜଣ ଦୁଇ ଜଣଙ୍କୁ କେତେ ଦୂର ବହୁତ ଭଲରେ ଜାଣିଛ। ଫାଷ୍ଟ କଥା ହେଉଛି, ମୋ କହିବା କଥା ହେଉଛି, ଯଦି ଦେଖ, ମୁଁ ଗୋଟେ ରିଲେସନସିପ୍ରେ, ଆମେ ଦୁଇ ଜଣ ଏବେ ରିଲେସନସିପ୍ରେ ଅଛୁ, ଯଦି ଆମକୁ ଲାଗୁଛି କି ଆମର ଦୁଇ ଜଣଙ୍କର ଭାଇବ୍ସ ମ୍ୟାଚ୍ କରୁନି, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ନାହିଁ, ଆମେ ଦୁଇ ଜଣ ଆଗକୁ ଯାଇକି ଗୋଟେ ଭଲ ହେଲ୍ଦି ଫ୍ୟୁଚର୍ ନାହିଁ, ତ ମୋ ମତରେ ଡିଭୋର୍ସ ଟୁ ବେଟର୍ ହେଉଛି ସେଇଠୁ ସାଇଟ୍ ହେଇଯିବା। ପାଞ୍ଚ ଜଣ କହିବେ କି ଆମେ ରିଲେସନସିପ୍ରେ ଥିଲେ, ଏଇଟା ହେଲା, ସେଟା ହେଲା, ସେଟା ହେଲ୍ଦି ରିଲେସନସିପ୍ ଥିଲା, ଗୋଟେ ଭଲ ୱେରେ ସାଇଟ୍ ହେଇଯିବା। କିନ୍ତୁ ଯେତେବେଳେ ଗୋଟେ ଡିଭୋର୍ସ ଆଡ଼କୁ ଯାଉଛି, ସେଟା କେବଳ ଦୁଇ ଜଣଙ୍କ ଭିତରେ ନୁହଁ, ଦୁଇ ଜଣଙ୍କ ଫ୍ୟାମିଲି ଡିଷ୍ଟର୍ବ ହେଉଛି, ଦୁଇ ଜଣଙ୍କର ପୁରା ମାନେ ଏଣ୍ଟାୟାର ତାଙ୍କର କଜିନ୍ସ, ତାଙ୍କର କଜିନ୍ସ, ବହୁତ ଜଣ ଡିଷ୍ଟର୍ବ ହେଉଛନ୍ତି, ସାଙ୍ଗସାଥି ସମସ୍ତେ ଡିଷ୍ଟର୍ବ ହେଉଛନ୍ତି। ତ ପ୍ରଥମେ ତମେ ଯଦି ଗୋଟେ କୌଣସି ବି ରିଲେସନ୍ ଷ୍ଟାର୍ଟ କରୁଛ, ସେଟା ଫ୍ରେଣ୍ଡସିପ୍ ହଉ କି ଗୋଟେ ମାନେ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ ହଉ କି ଯାହା ବି ହଉ, ତମେ କେତେ ଦୂର ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲରେ ବୁଝିପାରୁଛ। ଗୋଟେ ମୁଁ ଏବେ କହିଲି ନା କି ଆମ ଦୁଇ ଜଣଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଭଲ ଥିଲା, ଗୋଟେ 15 ଡେଜ୍ ଭିତରେ ଆମେ ଜେନୁଇନଲି ହେଲ୍ଦି ଡିସ୍କସନ୍ କରିକି ଆମର ଏନଗେଜମେଣ୍ଟ ହେଇଛି। ଯେଉଁମାନେ ମୋ ସହିତ ବହୁତ କ୍ଲୋଜ୍, ସେମାନେ ଜାଣିଛନ୍ତି। ଏବେ ଯେଉଁମାନେ ଶୁଣିବେ, ସେମାନେ ଭାବିବେ ବୋଧେ ମିଛ କହୁଛନ୍ତି କି କ'ଣ। ଆକ୍ଚୁଆଲି ସେମିତି କିଛି ବି ରିଲେସନ୍ ନଥିଲା, କିନ୍ତୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବୁଝୁଥିଲୁ। ମୋତେ ଲାଗୁଥିଲା କି ନାଇଁ, ଇଏ ପିଲା ମୋ ପାଇଁ ବହୁତ ପରଫେକ୍ଟ ଅଛି, ଇଏ ସବୁ ଜିନିଷ ବୁଝିପାରୁଛି। ଯଦି ଜଣେ ଗୋଟେ ସାଙ୍ଗ ହେଇକି ଏତେ ସବୁ ଜିନିଷ ଭଲରେ ବୁଝିପାରୁଛି, ଯଦି ହ୍ୟାଣ୍ଡେଲ୍ କରିପାରୁଛି, ତ ଇନ୍ ଫ୍ୟୁଚର୍ ଇଏ ହଜବେଣ୍ଡ ହେଲେ ବହୁତ କିଛି ଜିନିଷ ମ୍ୟାନେଜ୍ କରିପାରିବ। ମୋତେ ସିଏ ନେଇକି ଚାଲିଛନ୍ତି। ଗୋଟେ ସମସ୍ତେ କୁହନ୍ତି ଗୋଟେ ଝିଅକୁ ପୁଅ ନେଇକି ଚାଲନ୍ତି, କିନ୍ତୁ ଆମ କେସ୍ରେ ପୁରା ଅଲଗା, ସିଏ ମୋତେ ନେଇକି ଚାଲୁଛନ୍ତି। ମାନେ ମୁଁ ତ ମାନେ ମୁଁ ମୋର ବଚପନା ଏଯାଏ ମାନେ ସରିନାହିଁ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ସେ ବହୁତ ମ୍ୟାଚୁର, ସେ ବହୁତ ଭଲ, ସେ ମୋତେ ନେଇକି ମାନେ ପୁରା ହ୍ୟାଣ୍ଡେଲ୍ କରିକି ଚାଲନ୍ତି। ତ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ କାହାକୁ ତ ରିଲେସନସିପ୍ରେ ଟିକେ ମାନେ ମ୍ୟାଚୁରିଟି ଦେଖିବାକୁ ପଡ଼ିବ, ତାହେଲେ ଯାଇକି ରିଲେସନ୍ ଷ୍ଟ୍ରଙ୍ଗ ରହିବ, ନହେଲେ କେବେ ବି ହେବନି।
ସେମିତି କିଛି ନାହିଁ। ତାଙ୍କର ଇଏଟା ହେଲା ତାହେଲେ ସେଇଆ ନା, ତାଙ୍କ କାମଟା ତ ସେଇଆ, ସେ କାମଟାକୁ ଆଗେ ଦେଖିବେ ନା। ସେମିତି ନାହିଁ, ଲେଟ୍ ତ ନ କହିଲେ ଚଳେ, ବେଳେବେଳେ ତ ସକାଳ ହେଇଯାଏ। ସେଇଟା ନିଜ ଉପରେ ଡିପେଣ୍ଡ କରେ। ଲୋକ ତ କେତେ କ'ଣ କହିବେ, ସେଇଟା ମୋର କିଛି ଫରକ ଯାଏ। ତ ନନଭେଜ୍ ଖାଉଥିଲେ, ଏବେ ନନଭେଜ୍ ବନ୍ଦ କରିଦେଇଛନ୍ତି, ଗୋଟେ ମନ୍ଥ ହେଲାଣି ବନ୍ଦ କରିଦେଇଛନ୍ତି। ଭେଜ୍ ଖାଉଛନ୍ତି। ଭେଜ୍ରେ ସେମିତି ଯାହା ବି ଦେଲେ ଚଳିବ, ପନିର, ମସରୁମ୍ ଯାହା ଦେଲେ। ନା, ସେମିତି କିଛି ନାହିଁ, କେତେବେଳେ କେମିତି ଟିକେ ରସାବଳି ଟିକେ ଖାଆନ୍ତି ଆଉ।
ବୁଲେଇବାକୁ ମୋତେ ସେ ନିଅନ୍ତି। ମାସ ଶେଷ ରବିବାର ଯେତେବେଳେ ଛୁଟି ମିଳେ ବାବୁଙ୍କୁ, ସେତେବେଳେ ସିଏ ମୋତେ ନିଅନ୍ତି ବୁଲେଇବାକୁ ରିଲାଏନ୍ସ।
ମୋ ସପିଂ ଥାଏ ନା।
ରିଲାଏନ୍ସ ନିଅନ୍ତି। ଆମର ବହୁତ ବଡ଼ ଝଗଡ଼ା ହେଇଥିବ, ମୁଁ ଫୋନ୍ରେ କାନ୍ଦୁଥିବି କି ବାବା, ତମେ ମୋତେ ଟାଇମ୍ ଦଉନ, ଇଏ କରୁନ, ସେ କରୁନ। ଠିକ୍ ଅଛି, ଏଇ ସଣ୍ଡେ ଦିନ ଯିବି, ତମକୁ ଟାଇମ୍ ଦେବି। ଟାଇମ୍ଟା କ'ଣ? ସଣ୍ଡେ ଦିନ ଯାଇକି ସକାଳୁ ପହଞ୍ଚିବେ। ତମକୁ ଯିବାର ନାହିଁ କି କୁଆଡ଼େ ବୁଲିବାକୁ? ମୁଁ କହିବି, ହଁ, ଯିବାର ଅଛି, କ'ଣ ଅଛି? ସକାଳୁ ଟିକେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିଦେଲ। ତାପରେ ତାଙ୍କର ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ପଳେଇ ଆସିଥିବ, ଏଇଟା ନେବାର ଅଛି, ସେଇଟା ନେବାର ଅଛି, ସେଇଟା ନେବାର ଅଛି। ଫ୍ରୋଜନ୍ ଆମର ସବୁଠୁ ଫେଭରେଟ୍ ବୁଲିବା ଜାଗା ହେଉଛି, ସେ ମୋତେ ବୁଲେଇ ନିଅନ୍ତି ଫ୍ରୋଜନ୍ ଆଉ ହେଉଛି ରିଲାଏନ୍ସ ସ୍ମାର୍ଟ, ବାସ୍ ଏଥିରେ ଯାକ ବୁଲୁ। ଆଉ ଯଦି ବେଶୀ ସପିଂ ଫପିଂ କିଛି କରିବାର ଥିବ, ସେଇଟା ହେଉଛି ପ୍ୟାଣ୍ଟାଲୁନ୍ସ ହଉ, ନହେଲେ ଯେଉଁ ଇଏ ହଉ, ଯୁଆଡ଼େ ଗଲେ ଗୋଟେ ସପିଂ ସରିଲା। ବୁଲେଇବା ଜାଗା, ବୁଲିବା ଜାଗା ତ ନୁହଁ, ବୁଲେଇବା ଜାଗା। ଆଉ ବେଶୀରୁ ବେଶୀ ହେଉଛି କଟକ।
ଟାଇମ୍ ମିଳେ ନା, ସେଥିପାଇଁ ମୁଁ ବିଜନେସରେ ସବୁବେଳେ ବ୍ୟସ୍ତ ରୁହେ। ମାସକୁ ଥରେ ବନ୍ଦ ରୁହେ।
ସେ ଭିତରେ କୁଆଡ଼େ ନେଇଛନ୍ତି ତାଙ୍କୁ? କାଲି ମୁଁ କହିଛି ମତେ କୁଆଡ଼େ ବି ନୁହଁ।
ଗୋଟେ ଥର ପୁରୀ ନେଇଥିଲି।
ସିଏ ମାସ ଶେଷ ସଣ୍ଡେ ଯେହେତୁ ସପ୍ ବନ୍ଦ ରୁହେ, ସେ ସଣ୍ଡେରେ ଏତେ ପ୍ୟାରା ଥିଲେ ଯେ ସିଏ ବହୁତ ମାନେ ଆମର ଯେତେବେଳେ ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଥିଲା, ସେବେଠୁ ସେ ଭାବୁଥିଲେ କି ଆଉ ହେଉଛି ମୋ ମାନେ ସପ୍ଟା ବନ୍ଦ ହେଇଯିବ, ମୁଁ କେମିତି କ'ଣ କରିବି। ଏମିତି ହେଲା ପରେ ଯେତେବେଳେ ମାସେ ରହିଲା ବାହାଘର, ହଠାତ୍ ଦିନେ ମୋତେ ଫୋନ୍ କରି କହୁଛନ୍ତି ସିଏ, ବାବା, ଗୋଟେ କଥା କହିବି? ମୁଁ କହିଲି, କ'ଣ ହେଇଛି? ନା, ତମେ ଜାଣିଛ ଆମ ବାହାଘର ମାସ ଶେଷ ରବିବାର ଦିନ ପଡୁଛି? ମୁଁ କହିଲି, ଶେଷରେ ମାସ ଶେଷ ରବିବାର।
ମୁଁ ଜାଣିନଥିଲି ଜାଣିନଥିଲି, କିନ୍ତୁ ଦେଖିଲା ବେଳକୁ ବାହାଘରଟା ବି ମାସ ଶେଷ ରବିବାର, ମାନେ ବନ୍ଦ ଦିନ ହିଁ।
ହଁ, ମୁଁ କହିଲି, ଯାହା ହଉ, ମାସ ଶେଷ ରବିବାରେ ଯାହା ହଉ ତମକୁ ଛୁଟି ମିଳିଲା ବୋଲି ଆମେ ବାହା ହେଲେ। ଆକ୍ଚୁଆଲି ଛୋଟବେଳଠୁ ମୋର ସେଇଟା ଗୋଟେ ମାନେ ଗୋଟେ ଇଚ୍ଛା ଥିଲା। ମୁଁ ଯେତେବେଳେ ବୋହୂ ବୋହୂ ହେଇକି ଖେଳୁଥିଲି, ସେତେବେଳେ ମୋତେ ମାନେ ବହୁତ ଇଚ୍ଛା ଥିଲା କି ମୁଁ ଏମିତି ଗେଟଅପ୍ରେ ହିଁ ବାହା ହେବି, ମାନେ ପୁରା ବୋହୂ ଗେଟଅପ୍ରେ ହେଇକି ବାହା ହେବି। କିନ୍ତୁ ସେଇ ଗେଟଅପ୍ରେ ବାହା ହେବାର ଆହୁରି ବି ଗୋଟେ ରିଜନ୍ ଅଛି।
ଯେହେତୁ ମୁଁ ବ୍ରାହ୍ମଣ ପରିବାରରୁ ବିଲଙ୍ଗ କରେ, ତ ମୁଁ ଟିକେ କଲଚରକୁ ବହୁତ ରେସ୍ପେକ୍ଟ ଦିଏ। ଏମିତି ନୁହଁ, ବହୁତ ଜଣ ଏଇଟାକୁ ନେଇକି ବି ଟ୍ରୋଲ୍ କରିପାରନ୍ତି, ମୋତେ ପଚାରି ପାରନ୍ତି, ଆପଣ ତ ଲେହେଙ୍ଗା ପିନ୍ଧିଥିଲେ, ଆପଣ ତ ଏଣ୍ଟ୍ରି କରେଇଥିଲେ। ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ତ ମୁଁ ମାନେ ୟୁଥକୁ ବି ମାନେ ଧ୍ୟାନ ଦେବି, ଯେଉଁଟା ମୋ କଲଚର ସେଇଟାକୁ ବି ଧ୍ୟାନ ଦେବି ମୁଁ। ତ ସେଥିପାଇଁ ମୁଁ ଲେହେଙ୍ଗାରେ ପ୍ରଥମେ ମୋର ଇଣ୍ଟ୍ରୋଡକ୍ସନ୍ ଥିଲା। ମୁଁ ଜେନୁଇନଲି ମୋର ଲେହେଙ୍ଗାରେ ବରମାଲା ହେଇଛି, ଲେହେଙ୍ଗାରେ ହେଉଛି ମୋର ଏଣ୍ଟ୍ରି ହେଇଛି, ଲେହେଙ୍ଗାରେ ମୋ ଗେଷ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରିଛି। କିନ୍ତୁ ଯେତେବେଳେ ମୁଁ ବେଦିକି ଗଲି, ସେତେବେଳେ ମୁଁ ଏଥିପାଇଁ ବଉଳ ପାଟ ପିନ୍ଧିକି ବସିଲି, ବାହା ହେଲି। ଆପଣ ଆହୁରି ବି ଗୋଟେ ଜିନିଷ ନୋଟିସ୍ କରିଥିବେ ଯେ ଯେତେବେଳେ ଆଗରୁ ବୋହୂମାନେ ଯେଉଁ ଓଢ଼ଣୀ ପକଉଥିଲେ, ଯେଉଁ ଜରି ବାଲା ଓଢ଼ଣୀ, ଗଜରା ବି ମୁଁ ଲଗେଇଥିଲି, ରଜନୀଗନ୍ଧାର ଗଜରା, ଯେମିତି ଟିପ୍ ଟିପ୍ ଚନ୍ଦନ କଥା କହିଲେ, ସେଟା ମୁଁ ପ୍ରପରଲି ପ୍ଲାନ୍ କରିଥିଲି।
ଓଢ଼ଣୀ
ଆକ୍ଚୁଆଲି ବଉଳ ପାଟଟା ହେଉଛି ଆମର ନିୟମ, ବଉଳ ପାଟରେ ବାହା ହେବା ହେଉଛି ଆମର ସଂସ୍କୃତି। ଆପଣ ଦେଖନ୍ତୁ, ଗୋଟେ ସାଉଥ ଇଣ୍ଡିଆନ୍ କେବେ ବି ତାର ଗେଟଅପ୍, ତାର ଶାଢ଼ୀ, ତାର ଗେଟଅପ୍ ଛାଡ଼ିକି କେବେ ବି ସେ ଲେହେଙ୍ଗାରେ ବାହା ହେବନି, କିମ୍ବା ଗୋଟେ ବେଙ୍ଗଲୀ ତାଙ୍କର ଗେଟଅପ୍, ତାଙ୍କର କଷ୍ଟ୍ୟୁମକୁ ଛାଡ଼ିକି ସିଏ କେବେ ବି ଲେହେଙ୍ଗାରେ ବାହା ହେବନି। କିନ୍ତୁ ଓଡ଼ିଆମାନେ ବୁଝିପାରୁନାହାନ୍ତି। ତାଙ୍କୁ ଲାଗୁଛି ଯେତିକି ଯେତିକି ସବୁ ଫ୍ୟାସନିଷ୍ଟ ଜିନିଷ ଗୁଡ଼ାକ ବାହାରୁଛି, ଲାଇକ୍ ଲେହେଙ୍ଗା ହଉ, ଯେମିତି ସିଏ ସାଉଥ ଇଣ୍ଡିଆନ୍ ଗେଟଅପ୍କୁ ଫଲୋ କରିକି ହଉ, ବେଙ୍ଗଲୀ ଗେଟଅପ୍କୁ ଫଲୋ କରିକି ହଉ, ସେମାନେ ବାହା ହେଉଛନ୍ତି, କିନ୍ତୁ ବଉଳ ପାଟଟାକୁ କାନ୍ଧରେ ପକେଇ ଦେଉଛନ୍ତି। କିନ୍ତୁ ଆମର କଲଚର ହେଉଛି ଆମେ ବଉଳ ପାଟରେ ପିନ୍ଧିକି ବାହା ହେବା, ଟିପି ଟିପି ଚନ୍ଦନରେ ସଜେଇ ହେବା, ସିଏ ତାର ଚାର୍ମ କିଛି ବହୁତ ଅଲଗା। ଆଉ ମୁଁ ଲିଟରାଲି ବ୍ଲେସ୍ଡ କି ମୁଁ ସେମିତି ବାହା ହେଇଛି। ଆଉ ମୋର ଇଚ୍ଛାଟା ବି ଥିଲା, ସିଏ ବି ମୋତେ ସପୋର୍ଟ କଲେ, ମୋ ଘର ଲୋକ ବି ଦେଖି ବହୁତ ଖୁସି ହେଇଗଲେ, ମୋ ଶାଶୁ ଘର ଲୋକ ହୁଅନ୍ତୁ, ମୋ ଘର ଲୋକ ଦେଖି ହୁଅନ୍ତୁ, କି ମୁଁ ଏଇଟା ଭାବିଲି କି ମୁଁ ଏଇ ଜିନିଷଟା ସମସ୍ତଙ୍କୁ କହିବାକୁ ଚାହିଁବି, ତମର ଯାହା ବି ସଉକ ଅଛି ତମେ ପୂରଣ କର, କିନ୍ତୁ ତମକୁ ଯେଉଁ 2 ମିନିଟ୍ 3 ମିନିଟ୍ ବେଦିକୁ ଯିବା ପାଇଁ ସମୟ ମିଳୁଥିବ, ସେଇଥିରେ ପ୍ଲିଜ୍ କାନ୍ଧରେ ନ ପକେଇକି ବଉଳ ପାଟ, ନିଜର କଲଚରକୁ ଫଲୋ କରିକି ବଉଳ ପାଟ ପିନ୍ଧିକି ବାହା ହୁଅ। ତାର ଭାଇବ୍ସ ବହୁତ ଅଲଗା। ସେ ମାନେ ସେଇ ଯେଉଁ ଇଏର ତାର ନିୟମ ଅଛି, କିଛି ରୀତିନୀତି ଅଛି, ତ ସେଇଟାକୁ ପ୍ଲିଜ୍ ଭୁଲି ଯାଅନି, ସେଇଟା ପିନ୍ଧିକି ବାହା ହୁଅ। ମୁଁ ବଉଳ ପାଟରେ ଆକ୍ଚୁଆଲି ମୋତେ ଟାଇମ୍ ହେଲାନି, ମୁଁ ଚେଞ୍ଜ କରିଥାନ୍ତି, ଲେହେଙ୍ଗା ପାଲଟିକି ଆସିଥାନ୍ତି, କାହିଁକିନା ପାଲଟିକି ଆସନ୍ତି, ପଖାଳ ଖିଆ ଶାଢ଼ୀ ଯେଉଁ ପିନ୍ଧିକି ଆସନ୍ତି କୁହନ୍ତି। କିନ୍ତୁ ଯେହେତୁ ଆମର ଟାଇମ୍ ହେଲାନି, ଯେହେତୁ ମଣ୍ଡପର ଜାଣିଛନ୍ତି ରୁଲ୍ ରେଗୁଲେସନ୍ ସମସ୍ତେ, ତାପରେ ଆମେ ଖାଇନଥିଲୁ, ପୁରା ଉପାସ ଥିଲୁ ଦିନମାନ 2 ଜଣ, ତ ଥିଲା ଆମେ ଭୋରୁ ଭୋରୁ ଆସିକି ପହଞ୍ଚିବୁ ତ କେହି ଦେଖିବେନି, ତ ମୁଁ ସେଇ ବଉଳ ପାଟରେ ହିଁ ମୁଁ ବିଦା ହେଇ ପଳେଇ ଆସିଥିଲି, ଆଉ ଚେଞ୍ଜ କରିନଥିଲି। କିନ୍ତୁ ମୋ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା ମୁଁ ସେମିତି ସଜେଇ ହେବି, ମୋ ମାମା ଯେମିତି ବାହା ହେଇଥିଲା, ସେଇ ଚନ୍ଦନ ଲଗେଇକି, ସେଇ ଗଜରା ଲଗେଇକି, ସେଇ ଯେଉଁ ବୋହୂ, ମୁଁ ପୁରା ସୂତାର ବଉଳ ପାଟଟା ପିନ୍ଧିଥିଲି ଜେନୁଇନଲି, ମାନେ ମୁଁ କିଛି ମାନେ ଫ୍ୟାନ୍ସି ବାଲା ବି ବଉଳ ପାଟ ପିନ୍ଧିନି, କଟନ୍ ଶାଢ଼ୀ ହିଁ ପିନ୍ଧିକି ମୁଁ ବାହା। ପ୍ରି ୱେଡ଼ିଂ ପାଇଁ ବି ଆମର ବହୁତ ଝଗଡ଼ା ହେଇଥିଲା, କାହିଁକିନା ବହୁତ ପ୍ଲାନ୍ ଥିଲା, ଯେହେତୁ ବାବୁଙ୍କର ମାସ ଶେଷ ରବିବାର ତ ନଥିଲା ପ୍ରି ୱେଡ଼ିଂ ଟାଇମ୍ରେ, ଆଉ ଟାଇମ୍ ଦେଇ ହେବନି, ସେତେବେଳେ ଝଗଡ଼ା ହେଇଥିଲା। କିନ୍ତୁ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ଆମେ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ, ମାନେ ମନ୍ଦିର ବାହାରେ ଗୋଟେ ପ୍ରି ୱେଡ଼ିଂ କରିବାର ଅଛି। ଯେଉଁ ଭିଡ଼ିଓଟା ଆଉଟ୍ ହେଇନି ଏପର୍ଯ୍ୟନ୍ତ, ମୁଁ ଅପଲୋଡ଼ କରିନି, ସେଟା ପୋଷ୍ଟ ୱେଡ଼ିଂ କରିକି ମୁଁ ଅପଲୋଡ଼ କରିବି। କିନ୍ତୁ ଜଗନ୍ନାଥ ମନ୍ଦିରରେ ଆମେ କାର୍ଡ଼ ଦେବାର କିଛି ସିନାରିଓ ଅଛି, ସେଇ ଯେଉଁ ଗଳିରେ ସେଇ ଜାଗାରେ ଗୋଟେ ନର୍ମାଲ ଅଛି। ଆଉ ପୁରୀରେ ହିଁ ଆମେ ଆମର ପ୍ରି ୱେଡ଼ିଂ ଜେନୁଇନଲି ସାରିଛୁ, ମାନେ କୁଆଡ଼େ ଗୋଟେ ବାହାରକୁ ଯାଇକି ଆମେ କିଛି କରିନୁ। କିନ୍ତୁ ପ୍ଲାନ୍ ଥିଲା, କିନ୍ତୁ ବାହାଘର ଚକ୍କରରେ ଆଉ ଶେଷ ରବିବାର ନଥିଲା, ତ ଆମେ ପୁରୀରେ ହିଁ ସାରି ଦେଇଛୁ ବାବାଙ୍କ ପାଖରେ। କିନ୍ତୁ ବହୁତ ଖୁସି, ମାନେ ସେତିକି ସମୟ ଆମେ ବହୁତ ଏନ୍ଜୟ କରିକି ଆକ୍ଚୁଆଲି କରିଛୁ।
ଯେମିତି
କରିଛନ୍ତି ଆମେ, ମାନେ ଆଟଲିଷ୍ଟ ଏପର୍ଯ୍ୟନ୍ତ ମାସ ହେଲାଣି ତ ବହୁତ ହାପିରେ ଅଛୁ। ଭଗବାନଙ୍କୁ ଡାକୁଛୁ ଆହୁରି ବି ଖୁସିରେ ଚାଲୁ। ବହୁତ ବକବାସ ସିଙ୍ଗର, ମୁଁ ଗୀତ ଗାଏନି, କିନ୍ତୁ ମୋ ସ୍ୱାମୀଙ୍କ କଥା ଯେହେତୁ ଟିକେ ଡେଡିକେଟ୍ କରିଦେଉଛି, କିନ୍ତୁ ପ୍ଲିଜ୍ କେହି ଗାଳି ଦେବେନି ଗୀତ ଶୁଣିକି। तू है क्या मेरे लिए, क्या बताऊं मैं तुझे, तेरे बिन ये जिंदगी लगे बेवजह मुझे, तू है क्या मेरे लिए। ଆକ୍ସେପ୍ଟ ଡେଫିନେଟଲି କରିବି, କାହିଁକିନା ମୋ ଶାଶୁଘର ତରଫରୁ କି ୟାଙ୍କ ତରଫରୁ କିଛି ବି ବାଉଣ୍ଡ୍ରି ନାହିଁ ମୋ ପାଇଁ କି ତମେ ଇଣ୍ଡଷ୍ଟ୍ରିରେ କରିପାରିବନି, ଆଗକୁ ମୁଭି କରିପାରିବନି, ସିରିଏଲ୍ କରିପାରିବନି। କିଛି ବି ସେମିତି କିଛି ବି ବାଉଣ୍ଡ୍ରି ନାହିଁ। ମୁଁ ଆଜ୍ ୟୁଜୁଆଲ୍ ଆଗରୁ ଯେମିତି ଥିଲି ଏବେ ବି ସେମିତି ଅଛି, କରିପାରିବି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ତମେ ତମ ନିଜର ଟ୍ୟାଲେଣ୍ଟ ଶୋ କରିବାକୁ ଆସିବାକୁ ଚାହୁଁଛ, ଦେନ୍ ତମେ ଆସ ଆସ, ବହୁତ ଭଲ ଭାବରେ ବହୁତ ବଢ଼ିଆ ବଢ଼ିଆ ଅଡ଼ିସନ୍ସ ଆସୁଛି, ବହୁତ ଭଲ ଭଲ ପ୍ଲାଟଫର୍ମ, ଯେମିତିକି ବହୁତ ସାରା ରଜ କୁଇନ୍ ହଉ, ମୁଁ ବି ହିରୋଇନ୍ ହେବି ହଉ, ବିଗ୍ ବ୍ରେକ୍ ହଉ, ଗୋଟାଏ ବହୁତ ସାରା ମାନେ ଏବେ ପ୍ଲାଟଫର୍ମ ବାହାରିଲାଣି। ତ ଭଲରେ ନିଜକୁ ପ୍ରିପେୟାର କରିକି ଆସ ଯେମିତି। ଆଉ ଯଦି ଟାଇମ୍ ପାସ୍ କରିବାକୁ ଆସୁଛ, ପ୍ଲିଜ୍ ଆସନି। ଯେଉଁ କାମରେ ଇଣ୍ଟରେଷ୍ଟ ଅଛି ସେଇ କାମରେ ହିଁ ଧ୍ୟାନ ଦିଅ। ସୁଟିଂ ସେଟ୍ରେ ମାନେ ଯେଉଁ କୁହନ୍ତି ଲାଉଡ଼ ସ୍ପିକର, ମୋ ନାଁ ହେଉଛି ଲାଉଡ଼ ସ୍ପିକର। ସବୁବେଳେ ମୁଁ ହିଁ ପାଟି କରୁଥାଏ, ଚିଲଉଥାଏ। ଇଏ ଯେତେବେଳେ ଫୋନ୍ ଲାଇନ୍ରେ ବି ଥିବେ, ଚିଡ଼ିବ, ତମେ ଏତେ ଗପୁଛ, ତମ ମୁଣ୍ଡ କ'ଣ ହେଇଯାଉନି? ମୁଁ ହିଁ ସବୁବେଳେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ବହୁତ ବକ୍ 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 କରେ। ମୁଁ ଆକ୍ଚୁଆଲି ମାନେ କୁହନ୍ତିନି ଯେଉଁ ଆଳୁ ପରିବା, ମୁଁ ହେଉଛି ସେମିତି। ମୁଁ ସମସ୍ତଙ୍କ ସହିତ ବହୁତ ଭଲରେ ମିଶିଯାଏ। ମୁଁ ଆକ୍ଚୁଆଲି ଆଗରୁ ବହୁତ ଇମୋସନାଲ୍ ଥିଲି କି ମୁଁ ସମସ୍ତଙ୍କୁ ଯାହା ସହିତ ଆଟାଚ୍ ହେଇଛି, ମୁଁ ଯଦି 2 ମାସ ବି କେଉଁଠି କାମ କରିବି, ମୁଁ ବହୁତ କାନ୍ଦେ। ମାନେ ସେଇ ସବୁ ଟାଇମ୍ ଗୁଡ଼ା ବହୁତ ମନେ ପଡ଼େ। କିନ୍ତୁ ପ୍ରାକ୍ଟିକାଲ ଜିନିଷଟାକୁ ଯଦି ଆମେ ଦେଖିବା ନା, ଏବେ ଯେତେବେଳେ ମୁଁ ବହୁତ ପ୍ରାକ୍ଟିକାଲ, ମୁଁ ୟାଙ୍କ ସହିତ ମିଶିଲା ପରେ ବହୁତ ପ୍ରାକ୍ଟିକାଲ ଆକ୍ଚୁଆଲି ହେଇଯାଇଛି। ମାନେ ମୁଁ ମାନେ ଯେଉଁ କୁହନ୍ତିନି ଦେହକୁ ନ ନେବା ଜିନିଷଟା, ମାନେ ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ, ହେଲ୍ଦି ରିଲେସନ୍, ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଭଲ, ସମସ୍ତଙ୍କ ସହିତ ଦେଖା ହେଲେ ଭଲ ସମ୍ପର୍କ, ଫୋନରେ ଯେତେବେଳେ କଥା ହେଲେ ଭଲ ସମ୍ପର୍କ। କିନ୍ତୁ ଭିତରକୁ ନେଇକି ଭାବିକି ନିଜର ମାନେ ମାଇଣ୍ଡରେ, ମାନେ ମୁଣ୍ଡ ଉପରେ ଏତେ ପ୍ରେସର ପକାଇବା ଜିନିଷଟା ମୁଁ ଆଉ କରୁନି। କିନ୍ତୁ ବଣ୍ଡିଙ୍ଗ ସମସ୍ତଙ୍କ ସହିତ ବହୁତ ଭଲ। ଯେତିକି ଦିନ କାମ କରୁଛି, ସମସ୍ତଙ୍କ ସହିତ ହେଲ୍ଦି ରିଲେସନ୍ ଅଛି। ଯେଉଁଠି ବି ଦେଖା ହେଉଛି, ବହୁତ ଜଣ ଆର୍ଟିଷ୍ଟ ମୋ ବାହାଘର ବି ଆସିଥିଲେ, ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିଥିଲେ। ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ୍। ମୋ ହିସାବରେ କାହାକୁ ଏତେ ଫ୍ୟାମିଲିୟର କରନି, ମାନେ ଯେମିତି ତମେ ତାଙ୍କୁ ଛାଡ଼ିକି କଷ୍ଟ ପାଇବ, ରହିପାରିବନି, ଯେଉଁ ଜିନିଷଟା ବି ହଉ। ଏକ୍ସପେକ୍ଟେସନ୍ସ ଲେଭେଲଟା କାହା ପାଇଁ ଏତେ ବଢ଼ାଅନି। କିନ୍ତୁ ସ୍ୱାମୀକୁ ଛାଡ଼ିକି ଆଉ କାହା ପାଇଁ ବଢ଼େ। ଆକ୍ସିଡେଣ୍ଟ ହେଇଥିଲା, ସେଇଟା ହେଉଛି ମୋ ଲାଇଫ୍ର, ମାନେ ମୁଁ କେବେ ଲାଇଫ୍ରେ ଭୁଲି ପାରିବିନି ସେଇ ମେମୋରି। ସେତେବେଳେ ହୁଏତ ଆମେ ରିଲେସନସିପ୍ରେ ନଥିଲୁ। ମୁଁ କହିଲି ନା, ଗୋଟେ ବନ୍ଧୁ ହେଲେ ବି ତମେ ଯଦି ଗୋଟେ ଜଣଙ୍କୁ ସେତିକି ହାର୍ଟଲି ଭଲ ପାଉଛ ଗୋଟେ ରିଲେସନରେ, ତମ ଭାଇ ହୁଅନ୍ତୁ, ବାବା ହୁଅନ୍ତୁ, ଘର ଲୋକ ହୁଅନ୍ତୁ, କାହିଁକିନା ସେତେବେଳେ ଆମେ ଦୁଇ ଜଣ ଫ୍ୟାମିଲି ଥିଲୁ, ତ ଭଲ ସାଙ୍ଗ ସେ ମୋର ଥିଲେ। କିନ୍ତୁ ଲାଇଫ୍ରେ ସେଇ ଇନସିଡେଣ୍ଟଟା ମୁଁ କେବେ ବି ମାନେ ଭୁଲିବାକୁ ଚାହିଁଲେ ଭୁଲି ପାରିବିନି। ଆଉ ମୁଁ ସବୁବେଳେ ଏଇ ଜିନିଷଟା ବ୍ଲେସ୍, ମାନେ ଭଗବାନଙ୍କ ଆଗରେ ପ୍ରାର୍ଥନା କରିକି ଯେବେ ମୋତେ ଯଦି କେବେ କିଛି ବରଦାନ, ମାନେ ମୁଁ ମୋ ପୂଜାରେ ଶାନ୍ତି ହେଇକି ଯଦି କେବେ ସେ ବରଦାନ ଦିଅନ୍ତି, ଅଚାନକ ମୃତ୍ୟୁ କାହାକୁ ନ ଦିଅନ୍ତୁ, ମାନେ ଏଇ ଯେଉଁ ଆକ୍ସିଡେଣ୍ଟାଲ ଡେଥଟା କାହାକୁ ନ ଦିଅନ୍ତୁ। କାହିଁକିନା ମୁଁ ଏଇ ଜିନିଷଟା ନିଜେ ଫେସ୍ କରିଛି, ତାଙ୍କ ସହିତ ହେଇଛି। ଏବେ ରିସେଣ୍ଟଲି ତାଙ୍କର ଗୋଟେ ଭାଇ ହିସାବ ହେବ, ତାଙ୍କର ବି ଏବେ ରିସେଣ୍ଟଲି ଏବେ ସେ ଟ୍ରିଟମେଣ୍ଟ ହେଉଛନ୍ତି। ଆମର ପୁରା ଫ୍ୟାମିଲି ଅପସେଟ୍ ତାଙ୍କ ପାଇଁକି, ଖାଇବା ପିଇବା ଆମ ଘରେ ବି ଠିକ୍ ନାହିଁ। ମାନେ ଏଇ ଜିନିଷଟା କାହା ପାଇଁ ନ ହଉ, କାହିଁକିନା କାହାର ପୁଅ ସେ, କାହାର ମା, କାହାର ମାନେ ଭାଇ, କେତେ କଷ୍ଟ ସେ ଜିନିଷଟା, ସେଇଟା ମାନେ ମୁଁ ଫେସ୍ କରିଛି। ତ ମୁଁ ଲାଇଫ୍ରେ ସେଇ ଜିନିଷଟା ହିଁ କେବଳ ମାନେ ଭଗବାନଙ୍କୁ ପ୍ରେୟାର କରିବି, ମାନେ ମୋ ମାନେ ଲାଇଫ୍ର ସବୁ ପୁଣ୍ୟରେ ସେଇ ଗୋଟେ ଜିନିଷଟା ହଉ, କାହାର ଆକ୍ସିଡେଣ୍ଟାଲି ଡେଥ୍ ନ ହଉ, ମାନେ ମରଣ ହଉ, କିନ୍ତୁ ସମସ୍ତଙ୍କୁ ଗୋଟେ ସୁରୁଖୁରୁ ମରଣ ହଉ। ଜୀବନ ତ ଅଛି ମାନେ ଆମେ ମରିବା, ସେମିତି କିଛି ନାହିଁ। ଜନ୍ମ ମୃତ୍ୟୁ ତ ସେଟା ହବ, କିନ୍ତୁ ଏଇ ଜିନିଷଟା ନ ହଉ, ମାନେ ବହୁତ ଭୟାନକ ସେଇ ଯେଉଁ ଜିନିଷଟା, ସେଇଟା ନ ଆଉ ସେଇ ଲାଇଫ୍ର ଇନସିଡେଣ୍ଟଟା ମୁଁ କେବେ ଭୁଲି ପାରିବିନି। ମୁଁ ଆଗରୁ ଯଦି କହିବି, ମୋତେ ଅନୁପମାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ସିଦ୍ଧାନ୍ତ ସାର୍ଙ୍କର ବହୁତ ଭଲ ଲାଗେ, ରଚନା ମ୍ୟାମ୍ଙ୍କର ବହୁତ ଭଲ ଲାଗେ। ଏବେ ତ ମାନେ ଏବେ ତ ଏବେର ଜେନେରେସନରେ ଯଦି ଭୂମିକା, ସେ ବହୁତ ଭଲ କରନ୍ତି। ଆଉ ଆମର ମୁଁ ନେଗେଟିଭ୍ ସ୍ପେଶାଲି ଯଦି କହିବି, ହେଉଛି ଆମର ଯିଏ ଅପରାଜିତାରେ ପ୍ରିୟା ନାନୀ କରୁଥିଲେ, ପ୍ରିୟା ଆପା, ସିଏ ବହୁତ ଭଲ ଆର୍ଟିଷ୍ଟ, ତାଙ୍କଠୁ ବହୁତ ଭଲ ଶିଖିବାକୁ ମିଳିବ। ସଞ୍ଜିତା ନାନୀ, ସେ ବହୁତ ଭଲ। ମାନେ ମୁଁ ଯେହେତୁ ନେଗେଟିଭ୍, ମୁଁ ନେଗେଟିଭ୍ ଜୋନ୍ ହିଁ କହିବି। ପଜିଟିଭ୍ରେ ମୁଁ ଯେଉଁ ସିନିୟର ଆକ୍ଟରମାନଙ୍କ ସହିତ କାମ କରିଛି, ସମସ୍ତଙ୍କ ଠାରୁ କିଛି ନା ଆମକୁ ଗୋଟେ ଜୁନିୟର ଠାରୁ ବି କିଛି ଶିଖିବାକୁ ମିଳେ, ଗୋଟେ ସିନିୟର ଠାରୁ ବି ଶିଖିବାକୁ ମିଳେ। ମୁଁ ଏବେ ବି ଲର୍ନ କରୁଛି, ମୁଁ ଶିଖୁଛି, ସମସ୍ତଙ୍କ ପାଖରୁ ମୋତେ ଶିଖିବାକୁ ମିଳେ। ତ ସେମିତି ମୁଁ କାହା ସହିତ କମ୍ପେୟାର କରିବିନି, କିନ୍ତୁ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୋର ଫେଭରେଟ୍ ମୁଁ ମାନେ ମୁଁ କହିଲି ମୁଁ ତାଙ୍କଠାରୁ ବହୁତ କିଛି ଶିଖିପାରିବି। ନହେଲେ ମୁଁ ଛୋଟ ଛୁଆ, ଆମର ତାରିଣୀ ଯିଏ କରୁଥିଲେ, ମୁଁ ତାଠୁ ବି ଶିଖୁଥିଲି। ସେ ବି ମୋତେ କୁହେ, ମାନେ ମୁଁ ଯଦି କିଛି ଭୁଲି ଯାଇଥିବି, ମିସ୍ କରିଯାଇଥିବି, ସେ କହିବ କି ହେଉଛି ଦିଦି, ଏଇଟା ନୁହଁ, ଏଇଟା ଏମିତି କରୁଥିଲ। ସେ ବି ମାନେ ଏତେ ବହୁତ ଭଲରେ ସେ ମାଇଣ୍ଡରେ ମନେ ରଖେ। ତ ଆମେ ଏଭ୍ରିଡେ କାହାଠାରୁ ନା କାହା ପାଖରୁ କିଛି ନା କିଛି ତ ଶିଖୁଛନ୍ତି। ବାପା ମାମାଙ୍କୁ ଡାକୁଛି, ଆପଣ କଥା ହେବେ।
ପ୍ରକୃତରେ ତ ମୋର ଝିଅ ନାହିଁ, ଆଉ ଯେଉଁ ଦୋଟି ବୋହୂ ମୋର ଆସିଲେ, ସିଏ ତ ମୋର ଝିଅ, ଆଉ ବୋହୂ କ'ଣ ଆଉ ସିଏ? ସିଏ ମୋର ବୋହୂ, ସିଏ ମୋର ବି ଝିଅ। ଆଜିକାଲି ତ ବୋହୂ ସବୁ ତାଙ୍କ ଇଚ୍ଛାରେ ସେ ଚାଲୁଛନ୍ତି, ତାଙ୍କ ମନ ନେଇକି ଆମେ ଚାଲିବୁ, ଆଉ ଆମର ଆଉ କିଛି ମନ ନାହିଁ। କାହିଁକିନା ସିଏ ଯେତେବେଳେ ଆସିଲେ, ଘର ଦ୍ୱାର ତାଙ୍କର, ସବୁ କିଛି ତାଙ୍କର, ତାଙ୍କ ଅଧୀନରେ ଆମେ ରହିବାକୁ ଚାହୁଁଛୁ, ଆଉ ଆମର କିଛି ଅଧୀନତା ନାହିଁ। ପ୍ରକୃତରେ ମୁଁ ଭଲ ପାଉନଥିଲି। ସେ ଯେତେବେଳେ ଚଣ୍ଡୀ ରୋଲ୍ କରେ, ମୁଁ ବି ତାକୁ ମନା କରେ, ନାଇଁ ନାଇଁ, ସେ ରୋଲ୍ ଆଉ କରିବୁନୁ, କିଏ ଗାଳି ଦେବେ, ଅଭିଶାପ ଦେବେ। ମୋର ଇଚ୍ଛା ଥିଲା, କିନ୍ତୁ ପ୍ରକୃତରେ ଯେତେବେଳେ ଦେଖୁଛି, ଅବିକା ମୋ ବୋଉ ବହୁତ ଭଲ।
ହଁ, ଏଇଟା ଠିକ୍। ସିଏ ଆମର ଝିଅ ଏବଂ ବୋହୂ, ସବୁଥିରେ ତାର ପରିଣତ ଅଛି, ସବୁ ଦିଗରେ ତାର ଗୁଣ ଅଛି। ସିଏ ବୋହୂ ଝିଅ ସମସ୍ତଙ୍କୁ ନେଇ, ଶାଶୁ ଶ୍ୱଶୁରଙ୍କୁ ନେଇ ଆଡ଼ଜଷ୍ଟ କରିକିରି ସେ ଆଗେଇ ଚାଲିଛି। ଆଉ ସିଏ ଯେଉଁ ରୋଲ୍, ସିଏ ହେଲା କଳା ଜିନିଷ, ତେଣୁ କଳା ଷ୍ଟେଜ୍ ଉପରକୁ ଗଲେ ସେ ରୋଲ୍ କରିବାକୁ ପଡ଼ିବ।
ସିଏ ତା ରୋଲ୍ କରୁଛି, ତା କଳା ତା ଠେଇଁ ଭଗବାନ ଦେଇଛନ୍ତି, ସିଏ ସେ ରୋଲ୍ କରି ଯାଉଛି। ଆଉ ସେଥିପାଇଁ ଆମର ମନ ଦୁଃଖ ନାହିଁ। ମୋ ବାପା ବି ଥିଲେ ଜଣେ କୀର୍ତ୍ତନ ମାଷ୍ଟର। ଆଉ ତାର ବୋଉ ବି ଆସି ପହଞ୍ଚିଗଲେ ଗୋଟେ କଳା ହେଇଗଲେ ଆଉ।
ହଁ, ଦେଖିଛି, ବହୁତ ଗାଳି ଦେଇଛି। ସିରିଏଲରେ ଖରାପ କହୁଥିଲି, ରିଏଲରେ ଭଲ। ଆଗରୁ ଆମର ମିଶାମିଶି ହେଇଯାଇଛି।
ଝଗଡ଼ା ଝାଟି କେବେ ହୁଏନି। ମୁଁ ଝଗଡ଼ା କରିଛି। ଖାଇବା ମୋତେ ଏତେ ଏତେ ଖୁଆନ୍ତି ସିଏ। ମୁଁ ଏତିକି ହେଲ୍ଦି ହେଇଛି ଗୋଟେ ମାସ ଭିତରେ କେବଳ ତାଙ୍କ ପାଇଁ। ବହୁତ ମୋଟା କରି ସାରିଲାଣି ମୋତେ ଖାଇବା ଦେଇ ଦେଇ। ସୋ ଆପଣମାନେ ତ ଏବେ ମୋ ଫ୍ୟାମିଲି ସହିତ ମିଶିଲେ। ସମସ୍ତଙ୍କର, ବହୁ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ପ୍ରଲିପ୍ତା ବାହାଘର ପରେ କାହିଁକି ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଉନାହାନ୍ତି, ତାଙ୍କ ଶାଶୁ ଶ୍ୱଶୁର କେମିତି, ତାଙ୍କ ଯା କେମିତି, ତାଙ୍କ ହଜବେଣ୍ଡ କେମିତି, ସମସ୍ତେ ଜାଣିଲେ। ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ମୋ ଶାଶୁଙ୍କ ପାଖରେ ମୁଁ ପୁରା ଝିଅ ହେଇକି ଅଛି, ଶ୍ୱଶୁରଙ୍କ ପାଖରେ ବି ଝିଅ ହେଇକି ଅଛି, ଯାଆଙ୍କ ପାଖରେ ସାନ ଭଉଣୀ ହେଇକି ଅଛି। ମୋ କୁନି ଝିଅର ବି ଆଉ ଗୋଟେ ଭଉଣୀ ହେଇଯାଇଛି। ମୁଁ ବହୁତ ଭଲରେ ଅଛି ଆଣ୍ଡ ଆପଣମାନଙ୍କ ବ୍ଲେସିଂସ୍ ଆହୁରି ମୋତେ ନିହାତି ଦରକାର, କାହିଁକି ନା ପ୍ରଲିପ୍ତା ଗୋଟେ ଖଳନାୟିକା ଚରିତ୍ରରେ ଆପଣମାନେ ତାକୁ ଯେତିକି ଭଲ ପାଇବା ଦେଇଥିଲେ, ଏବେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛି, ନୂଆ ଗୋଟେ ଆପଣଙ୍କ ହିସାବରେ ପୁଣି ଗୋଟେ ନୂଆ ଚରିତ୍ରଟା ଏବେ ମୁଁ କରୁଛି। ସୋ ମୁଁ ବହୁତ ମାନେ ମୁଁ ଚାହୁଁଛି ମୋ ଫ୍ୟାମିଲି ମେମ୍ବରକୁ, ମୋତେ ଆପଣମାନେ ବହୁତ ଓଡ଼ିଶାର ମାନେ ସମସ୍ତେ ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ମୋତେ ଭଲ ପାଇ ଆସୁଥିଲେ, ସେମାନେ ମୋତେ ଆହୁରି ବ୍ଲେସିଂସ୍ କରନ୍ତୁ, ଆମ ଦୁଇ ଜଣଙ୍କୁ ଆହୁରି ବ୍ଲେସିଂସ୍ କରନ୍ତୁ। ଆମ ମ୍ୟାରେଡ଼ ଲାଇଫ୍ ଯେମିତି ବହୁତ ହାପି ହଉ, ସମସ୍ତେ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ ଆଉ ମୋତେ ବି ବ୍ଲେସ୍ କରନ୍ତୁ। Thank you so much. Jay Jagannath.